Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା, କ୍ଲାସ୍ 2 ର ଇଂଲିଶ ପଢ଼ିବା ପାଇଁ ଆସିଲି। ପିଲାମାନେ, ଆମର କ୍ଲାସ୍ 2 ର ଇଂଲିଶରେ ପେଜ୍ ନମ୍ବର କାଳାଂଶ ଆମର 23, 23 କାଳାଂଶ ଯାଇଥିଲା। 23 କାଳାଂଶରେ ଆମେ ଏକ୍ସରସାଇଜ 10ଟା ପଢ଼ିଥିଲେ, ୟେସ୍ ନୋ ଟାଇପ୍ କୋଶ୍ଚିନ୍, ହଁ ନାହିଁ ପ୍ରକାରର କୋଶ୍ଚିନ୍। ଆଜି ତାର ଆମେ ଏକ୍ସରସାଇଜ 10 କ୍ଲାସ୍ ୱାର୍କ କରିବା। ପେଜ୍ ନମ୍ବର 53 ତ ଦେଇଛି, answer the following questions with yes or no. Yes ଆଉ ନୋ ରେ କ୍ୱେଶ୍ଚିନ୍ କରିବା। ଦେଖ, ଏକ ନମ୍ବର ଏ ଦେଇଛି, are you a boy? Are you a boy ଦେଇଛି। Are you a boy? ତାର ତମେ ଆନ୍ସର ଯେତେବେଳେ କରିବ, ଯିଏ ବାଳକ ହେଇଥିବ ସେ ଲେଖିବ "Yes, I am a boy." ତ ତୁମ ଭିତରେ ପୁଅ ଝିଅ ସମସ୍ତେ ମିଶିକି ପଢୁଛ, ତ ଯିଏ ବାଳକ ହେଇଥିବ ସେ ଲେଖିବ "Yes, I am a boy." ଯିଏ ବାଳିକା ହେଇଥିବ ସେ କଣ ଲେଖିବ? "No, I am not." ନା, ମୁଁ ନୁହେଁ, I am not. I am a girl. ଯେତେବେଳେ କୋଶ୍ଚିନ୍ଟା ଅଛି ତ ତା ପାଖରେ ତୁମର କୋଶ୍ଚିନ୍ ମାର୍କ ଦବ। ଯେତେବେଳେ ଉତ୍ତର କରିବ ସେଠି ତୁମେ ଫୁଲ ଷ୍ଟପ୍ ଦବ। ଏଇଠି ତୁମର ବ୍ଲାଙ୍କ୍ସ ଅଛି, ସେଇଠି ତୁମେ ପୁରା ସିଧାରେ ଲେଖି ପାରିବ। ତ ଏଇଟା ଗଲା ତୁମର ଏ ନମ୍ବର। ତାପରେ ବି ନମ୍ବରକୁ ପିଲାମାନେ ଯିବା। ଆର ଟେକ୍ସଟ ମଧ୍ୟ ତୁମ ପାଖକୁ ଦିଆଯିବ। ଦେଇଛି, is your father a doctor? ତୁମର ବାପା ଜଣେ ଡାକ୍ତର କି? ତ ଯାହାର ବାପା ଡାକ୍ତର ହେଇଥିବେ ସେ ଲେଖେ "Yes, my father is a doctor." ହଁ, ମୋ ବାପା ଜଣେ ଡାକ୍ତର। ଯାହାର ବାପା ଡାକ୍ତର ନ ହେଇଥିବେ, ନୋ କ୍ୱେଶ୍ଚିନ୍ ହବ, "No, my father is not a doctor." ତା ବାପା ଯାହା ହେଇଥିବେ ସେ ଲେଖିବ he is a farmer କି ଟିଚର କି ଇଞ୍ଜିନିୟର ଲେଖିବ। ତାପରେ ଗଲା, are you a student? ତମେ ବର୍ତ୍ତମାନ ଛାତ୍ର, ଲେଖିବ କଣ? Yes, I am a student. Yes, ହଁ, ମୁଁ ଜଣେ ଛାତ୍ର। B number, is today Monday? ଆଜି କଣ ସୋମବାର କି? ଆଜି ଯଦି ସୋମବାର ହେଇଥିବ ତାହେଲେ ଲେଖିବ ୟେସ୍। ଯୋଉଦିନ ତୁମେ ଏଇଟା କରିଲ, ସେ ତମକୁ ଯିଏ କ୍ୱେଶ୍ଚିନ୍ କରିବ, is today Monday? ଯଦି ସେଦିନ ସୋମବାର ହେଇଥିବ ତମେ କଣ କରିବ ନା, "Yes, today is Monday." ହଁ, ଆଜି ହଉଛି ସୋମବାର। ଯଦି ନ ହେଇଥିବ ତାହେଲେ "No, it is not." No, it is not. It is ସେଦିନ ଯୋଉ ବାର ହେଇଥିବ ସେଇଟା କହିବ। ଇଟ୍ ଇଜ, ଆଜି ଆମେ ପଢୁଛେ ଆମର ଟ୍ୟୁଜଡେ ଦିନ ପଢୁଛେ, ତ it is Tuesday. ମୁଁ ଏଇଟା ଲେଖିଲି, it is Tuesday. ବୁଝିପାରିଲେ? ଏଠି ତୁମେ ଯୋଉ ଦିନ ଯୋଉ ବାର ହେଇଥିବ, ସେଥିପାଇଁ ମୁଁ ଏଠି ଗାର ଦେଲି। ଯୋଉ ଦିନ ଯୋଉ ବାର ହେଇଥିବ ସେଇଗୁଟାକ ତୁମେ କହିବ। ଏଟା କହିବା ପାଇଁ, ଲେଖିବା ପାଇଁ ତ ତୁମେ "Yes, today is Monday" ଲେଖିପାରିବ, ନୋ ଫର୍ମରେ "No, it is not" ଲେଖି ପାରିବ। E number, am I your friend? ମୁଁ ତୁମର ସାଙ୍ଗ କି? ତ ତମେ ମୋର ସାଙ୍ଗ ହେଇଥିଲେ ତ ୟେସ୍, ମୁଁ ତୁମର ସାଙ୍ଗ କି? Yes, you are my friend. ହଁ, ତୁମେ ମୋର ସାଙ୍ଗ। ଯଦି ନ ହେଇଥିବ ଲେଖିବ, No, you are not my friend. You are not my friend. ଯଦି ଆଉ କିଏ କିଛି ହେଇଥିବେ ତାହେଲେ you are my uncle, brother, ଯାହା ହେଲେ ଲେଖିପାରିବ। ତାପରେ ଏଫ ନମ୍ବରକୁ ଆସିଲା। ଏଫ ନମ୍ବର।
Brother is a singer. ହଁ, ମୋର ଭାଇ ଜଣେ ଗାୟକ। ଯଦି ନ ହେଇଥିବ ତ ଲେଖିବ କଣ? No, my brother is not, no, my brother is not a singer ବା he is not. ନା, ସେ ନୁହେଁ। ସେ କଣ ନା he is a dancer କି he is a player, he is a soldier. ଏଇଭଳିଆ ଲେଖିପାରିବ yes no ଟାଇପର କ୍ୱେଶ୍ଚିନ୍। ବୁଝିପାରିଲେ? ତାପରେ ଦେଲା G number, are we farmers? ତୁମେ ମାନେ କୃଷକ କି? କୃଷକ ଯଦି ହେଇଥିବ ତାହେଲେ yes question ହେଲେ yes, we are farmers. ହଁ, ଆମେମାନେ କୃଷକ ଅଟୁ। ଯଦି ନ ହେଇଥିବ, no, you are not, no, ଏମିତି ଲେଖିପାରିବ, you are teachers. ତାପରେ have you a pen? H number, have you a pen? ତମ ପାଖରେ ଯଦି କଲମ ଥିବ ତମେ ଲେଖିବ yes, I have a pen. ଯଦି ନଥିବ, ନୋ ଫର୍ମରେ ହେଲେ no, I have not a pen. ବୁଝିପାରିଲେ? ତ ପିଲାମାନେ, ଆମର କ୍ଲାସ ୱାର୍କ ସରିଗଲା। ତ କ୍ଲାସ ୱାର୍କରେ ଯେଉଁଭଳି ଭାବରେ କରାଗଲା ସେମିତି ତୁମର ହୋମୱାର୍କ ମଧ୍ୟ ରହିଲା। Are you a shopkeeper? ତୁମେ ଯଦି ସପକିପର ହେଇଥିବ ୟେସ୍ ନୋ ଲଗେଇକି କରିବାରେ no, I am not, I am a student. ନା, ମୁଁ ଜଣେ ଦୋକାନୀ ନୁହେଁ, ମୁଁ ଜଣେ ହଉଛି ଛାତ୍ର। ତ ଏଇଟା ନୋ ଫର୍ମରେ ହେଲା। Is your father a driver? ତୁମର ବାପା ଜଣେ ଗାଡି ଚାଳକ କି? ଯାହାର ବାପା ହେଇଥିବ ସେ ଲେଖିବ yes, my father is a driver. ଯାହାର ନ ହେଇଥିବ ସେ ଲେଖିବ no, he is not, he is a teacher, he is a farmer, he is a singer, he is a ହଁ କଣ soldier, he is a policeman. ଏମିତି ବି ଲେଖିପାରିବ, ଯାହାର ବାପା ଯାହା କରୁଥିବ। ସି ନମ୍ବର ଦେଲା are you a boy? ତମେ ଯଦି ବାଳକ ହେଇଥିବ ତାହେଲେ ଲେଖିବ yes, I am a boy. ଯଦି ନ ହେଇଥିବ no, I am not, I am a girl. ଯିଏ ବାଳିକା ହେଇଥିବ ସେ ଲେଖିବ I am a girl, no, I am not, I am a girl. Is today Sunday? ଯଦି ସେଦିନ ସଣ୍ଡେ ହେଇଥିବ ତାହେଲେ ଲେଖିବ yes, it is Sunday. ଯଦି ନ ହେଇଥିବ no, it is not, it is ସେଦିନ ଯୋଉ ଦିନ ହେଇଥିବ ସେଇଆ ତୁମେ କହିବ। ଏଟା କହିବା ଅର୍ଥରେ କୁହାହଉଛି, ଲେଖାରେ ତମେ ଯାହା ଲେଖିପାରିବ। ଯଦି ସେଇଦିନ ଲେଖୁଛ, ସେଦିନ ମଣ୍ଡେ ହେଇଛି ତ ଲେଖିବ ୟେସ୍ ମଣ୍ଡେ। ଯଦି ସେଦିନ ଟ୍ୟୁଜଡେ ହେଇଥିବ ତ ଲେଖିବ ଟ୍ୟୁଜଡେ। ଯଦି ୱେଡନେସଡେ ହେଇଥିବ ତ ଲେଖିବ ୱେଡନେସଡେ। ଇ ନମ୍ବର ଆସିଲା am I your brother? ମୁଁ ତୁମର ଭାଇ କି? ସେ ତମର ଭାଇ ହେଇଥିବ ତମେ ଲେଖିବ କଣ? Yes, you are my brother. ଯଦି ନ ହେଇଥିବ you are not my brother, you are not, you are my friend, you are my teacher, you are my sir, you are my brother. ଏମିତି ଲେଖିପାରିବ। Is your brother a dancer? ତମ ଭାଇ ଜଣେ ନାଚ ବାଲା ବା ନର୍ତ୍ତକ କି? ଯଦି ହେଇଥିବ ତାହେଲେ ଲେଖିବ yes, my brother is a dancer. ଯଦି ନ ହେଇଥିବ no, he is not, he is a an ଲଗେଇ ପାରିବ। ଯୋଉଠି ତୁମେ ଲେଖିବ ଇଞ୍ଜିନିୟର ସେଠି ଆନ୍ ଲେଖିବ, ଯୋଉଠି ଲେଖିବ ଆଡଭୋକେଟ ସେଠି ଲେଖିବ an, an advocate, an engineer. ଆଉ ଯଦି ଅଲଗା କିଛି ହେଇଥିବ ତାହେଲେ ଏ ଲେଖିବ। Are we soldiers? Yes, we are soldiers. No, you are not, you are, no, we are not, we are କଣ ଯାହା ଲେଖିପାରିବ ସେଠି। ଫାର୍ମର୍ସ ଲେଖିପାରିବ, ଟିଚର୍ସ ଲେଖିପାରିବ, ଡକ୍ଟର୍ସ ଲେଖିପାରିବ। ତାପରେ H number, have you a fan? Yes.
ଫର ମାନେ no, I have no fan. I number ହେଲା, is the sky green? No, it is not. ଆକାଶ ନୀଳ କି? ସରି, ଆକାଶ ସବୁଜ କି? No, it is not. ନା, ଆକାଶ ସବୁଜ କି? ନା। ଆକାଶ କଣ ନା the sky is blue. Is this an animal? ଏହା ଗୋଟେ ପଶୁ କି? ଯଦି ସେ ପଶୁ ହେଇଥିବ ତ ଲେଖିବ yes, this is an animal. ଯଦି ନ ହେଇଥିବ, no, it is not, this is a, ସେଠି ତମେ ଆଉ କଣ ଲେଖି ପାରିବ। ଆନିମଲ ଯଦି ସେ ନ ହେଇଥିବ, ସେଠି ତମେ ଫ୍ଲାୱାର ଲେଖିପାରିବ, ବ୍ୟାଟ, ବଲ୍, କାର, ବସ୍ ଲେଖିପାରିବ। ତ ପିଲାମାନେ, ମୁଁ ତୁମକୁ କ୍ଲାସ ୱାର୍କଟା ଏଠି କରେଇଲି ଆଉ ହୋମୱାର୍କଟା ତୁମକୁ ଘରକୁ ଦେଲି। ତ ପିଲାମାନେ, ତୁମେ ଆକୁ ଘରେ କରିକିନି ସମସ୍ତେ ବହି